ପାର୍ଲର ନେବନି ମାନେ ଗାଡ଼ି ଷ୍ଟାର୍ଟ ହେବନି, ଦେଖ। ତାପରେ ଆସିଗଲା କିଛି ଏଠି ଜିନିଷ ସରିଯାଇଥିଲା, ତାପରେ ଆସିଯାଇଛି ଛୁଆମାନଙ୍କ ପାଇଁ ସବୁ ବି। ଆଉ ତାପରେ ରୁଟି ହେଇଯାଉଛି ମାଆଙ୍କ ପାଇଁ, ସକାଳରେ ଖାଇବା ପୁରା ରେଡ଼ି। ଦେଖନ୍ତୁ, ବହୁତ ବଢ଼ିଆ ଖାଇବା ହେଇଛି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଏବେ ମୋର ଠାକୁରଙ୍କ ପୂଜା ସରିଗଲା, ଆଉ ଫାଷ୍ଟ ତ ଜଗନ୍ନାଥଙ୍କ ପାଖରୁ ଆରମ୍ଭ କରିବା। ଆଉ ଚାଲନ୍ତୁ, ଏବେ ମୁଁ ସବୁଆଡ଼େ ଝୁଣା ପୂଜା ସାରିକି ମୋର ଝୁଣା ଦେଇଦେଇଛି। ଆଉ ଜାଣିଥିବେ ତ, ମୋ ଭିଡ଼ିଓ ଯିଏ କଣ୍ଟିନ୍ୟୁ କରନ୍ତି ଜାଣିଥିବେ, ଆଉ ମୁଁ ସବୁବେଳେ ଝୁଣା ଦିଏ, ଆଳତି କରେ, ମୋତେ ବହୁତ ଭଲ ଲାଗେ ଝୁଣା ଆଳତି। ଆଉ ଏବେ ବୃନ୍ଦାବତୀଙ୍କ ପାଖରେ ଦେଇଦେଉଛି, କାହିଁକିନା ସମସ୍ତେ ଏମିତି ଦିଅନ୍ତୁ ଆଉ ବହୁତ ଭଲର, ମାନେ ଘରର ବି ଶାନ୍ତ ରୁହେ। ଆଉ ମାନେ ଯେତେବେଳେ ବି ସେ ବାସ୍ନାଟା ଆମ ଦେହକୁ ଯାଏ, ବହୁତ ମାନେ ଦିନ ଯାକ ଭଲରେ ଭଲରେ କଟେ ଆଉ ଝୁଣା ଆଳତି କଲେ। ଆଉ ଏବେ ତ ସବୁ ଝୁଣା ଦେଇକି ବୃନ୍ଦାବତୀ, ମା ବୃନ୍ଦାବତୀ ପୂଜା କରିଦେଲି, ଆଉ ସବୁଆଡ଼େ ଘର ଆଡ଼େ ବି ପୂଜା କରିଦେଲି। ଚାଲନ୍ତୁ, ଏବେ ରୋଷେଇ ଘରକୁ ଯିବା। ଆଉ ଏବେ ତ ମୁଁ ଆସିଗଲି ରୋଷେଇ ଘରକୁ ରୋଷେଇ କରିବା ପାଇଁ। ଆଉ ସକାଳୁ ସକାଳୁ ଆଗ ମାନେ ଆମ ଗୃହିଣୀମାନଙ୍କର ରୋଷେଇ ଘରେ କାମ। ଆଉ ଯେହେତୁ ଏବେ ମୁଁ ଜାଣିନଥିଲି, ମୋ କଥା ମାନେ ଯେତେବେଳେ ଭଏସ୍ ମାନେ କହୁଥିଲି ସେତେବେଳେ ମ୍ୟୁଜିକ୍ ବି ଆସୁଥିଲା, ମୁଁ ଏତେ ଧ୍ୟାନ ଦେଇନଥିଲି। ତାପରେ କପିରାଇଟ୍ ଥିଲା ବୋଲି ମୁଁ ମ୍ୟୁଟ୍ କରିଦେଇଛି, ପରେ ଏମିତି ଦେଇଛି ଭଏସ୍। ଆଉ ତାପରେ ଆସିଗଲା ମୋର ଭାତ ଏପଟେ ହେଉଛି, ଆଉ ଏପଟେ ଡାଲି, ଆଉ ମାନେ ଫଟାଫଟ କରିଦେବି, ଆଉ ବାବୁ ଖାଇକି ଯିବେ, ନେଇକି ବି ଯିବେ, ସେଥିପାଇଁ ଟିକେ ସକାଳୁ ଜଲ୍ଦି ଜଲ୍ଦି ରୋଷେଇ କରିବାକୁ ପଡ଼ୁଛି। ଆଉ ଯେଉଁ ଦିନେ ଦିନେ ତ ହୋଟେଲରେ ଖାଉଛନ୍ତି, ଆଉ କିନ୍ତୁ ଦିନେ ଦିନେ ନେଇକି ଯାଉଛନ୍ତି। ଆଉ ଏଠି ହେଇଗଲା ହରଡ଼ ଡାଲି, ଆଜି ବହୁତ ବଢ଼ିଆ ହେଇଛି ଡାଲିଟା। ଆଉ ସକାଳରେ ତ ଡାଲିର ଯେଉଁ ବାସ୍ନା ଆସୁଛି, ବାବରେ! ଆଉ ଏବେ ଛୁଙ୍କ ଦେଇଦେଲି ଡାଲିକି। ତାପରେ ଏଠି ମୋର ଭାତ ବି ହେଇଗଲା ତା ଭିତରେ। ଆଉ ସବୁ ତ ଆମ ଘରଣୀମାନଙ୍କର ଆଗ ଏମିତି କାମ ଚାଲିଥାଏ। ଆଉ ଛୁଆମାନେ ତାପରେ ସ୍କୁଲ ଗଲେ, ସବୁ ଛୁଆମାନଙ୍କୁ ଟିଫିନ୍। ଆଉ ସକାଳୁ ମାନେ ରାତିରେ କେମିତି ଆମ ଘରଣୀମାନଙ୍କର ଏମିତି କାମ ଥାଏ। ଆଉ ଏଠି ଭେଣ୍ଡି ସୁଇଟ୍ କର୍ଣ୍ଣ ଏକାଠି ଭାଜି ଯାଉଛି, ଆଉ ବାବୁଙ୍କୁ ଏଇଟା ବହୁତ ପସନ୍ଦ, ସେଥିପାଇଁ ମୁଁ କରିଦେଇଛି। ଆଉ ଡାଲମା ବି ହେଇଗଲା, ମାନେ ଡାଲି, ହରଡ଼ ଡାଲି ହେଇଗଲା ବି ବହୁତ ବଢ଼ିଆ ଦେଖାଯାଉଛି। ଆଉ ଧନିଆ ପତ୍ର ଟିକେ ଦେଇଦେବା, ବହୁତ ଭଲ ଲାଗିବ। ଆଉ ଯେମିତି ତ ଏମିତି ସିମ୍ପଲ୍ ରୋଷେଇ, ଯାହା ଯେମିତି ମୁଁ ଜାଣିଛି ରୋଷେଇ କରେ ଡେଲି। ଆଉ କ'ଣ ଏମିତି ନୂଆ ନୂଆ ଆଇଟମ୍ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଏଠି ଆଜି ବାବୁ ଖାଇବେ ସାଲାଡ଼, ଆଉ ତାଙ୍କର ସାଲାଡ଼ଟା ଏମିତି ମଝିରେ ମଝିରେ ଖାଆନ୍ତି ସେ। ଆଉ ତାପରେ ଏଠି ରୁଟି ବି କରିସାରିଲେଣି। ଆଉ ତାପରେ ଏଠି ମୁଁ ମୁଗ ଗଜା କରିଦେଇଛି, ଆଉ ସମସ୍ତେ ଖାଆନ୍ତୁ, ଦେହ ପାଇଁ ବହୁତ ଭଲ ଆଉ ହେଲ୍ଦି। ଆଉ ତାପରେ ମୁଗ ଗଜା କିନ୍ତୁ ମୁଁ ଖାଏନି, ମୁଁ କହୁଛି ହେଲେ ମୁଁ ଅଳ୍ପ ଏମିତି ଖାଏ ଜଷ୍ଟ ମଝିରେ ମଝିରେ। ଆଉ ବାବୁଙ୍କର ଏଇଟା ବହୁତ ପସନ୍ଦ, ସେ ଖାଆନ୍ତି ସାଲାଡ଼ କରିକି। ଆଉ ତାପରେ ସେ ତ ନିଜେ କରିକି ଖାଆନ୍ତିନି, ମୁଁ ଦେଲେ ଖାଆନ୍ତି। ଆଉ ତାପରେ ଏଠି ଟାଇମ୍ ହେଇଗଲାଣି 10ଟା। ଆଜି ଟିକେ ଲେଟ୍ରେ ଯିବେ, 10ଟା ବାଜିନି, ଆହୁରି 20 ମିନିଟ୍ ଅଛି। ଆଉ ବାବା ଆସିଗଲେ ଖାଇବା ପାଇଁ। ଆଉ 10ଟା ଭିତରେ ମୋର ଏତକ କାମ ସରିଗଲାଣି। ଆଉ ସକାଳୁ ତ ମାନେ ଛୁଆ ଦୁଇ ଜଣ ସବୁ ଏମିତି ଘର କାମ କରି କଲାବେଳକୁ ବହୁତ ମାନେ ଟାଇମ୍ ହେଇଯାଉଛି। ଆଉ ନିଜ ପାଇଁ ତ ସେଥିପାଇଁ ଜମା ବି କେତେବେଳେ ଟାଇମ୍ ମିଳୁନି। ଆଉ ବାବୁଙ୍କ ପାଇଁ ଏଠି ଖାଇବା ବି ରେଡ଼ି, ଆଉ ତାଙ୍କୁ ଖାଇବା ଦେଇଦେଇଛି, ସେ ଖାଉଛନ୍ତି ସେଠି। ତାପରେ ପୁଣି ଟିଫିନ୍ ଭର୍ତ୍ତି କରୁଛି, ଆଉ ସେ ନେଇକି ଯିବେ ବୋଲି। ଆଉ ଏମିତି ତ ସବୁବେଳେ ଡେଲି ଆମ ଘରଣୀମାନଙ୍କର କାମ ଥାଏ, କିନ୍ତୁ ନିଜ ଚିନ୍ତା ତ କେତେବେଳେ ନଥାଏ। କିନ୍ତୁ ସମସ୍ତଙ୍କର ମାନେ ପରିବାର ପାଇଁ ଫାଷ୍ଟ, ଛୁଆମାନଙ୍କ ପାଇଁ, ତାପରେ ମାନେ ସମସ୍ତଙ୍କର ଘର ଫ୍ୟାମିଲି ପାଇଁ ମାନେ ଟେନସନ୍ ଆମ ଘରଣୀମାନଙ୍କର। ଯେହେତୁ ସମସ୍ତଙ୍କର ଏଇଠି ଚିନ୍ତାଧାରା ରହୁ ଆଉ ସମସ୍ତଙ୍କ ପାଇଁ ଏମିତି କରିକି ଦେଇଥାଉ, ନିଜେ କଷ୍ଟ ଲାଗୁ ପଛକେ ଆଉ ସମସ୍ତେ ଭଲରେ ରୁହନ୍ତୁ ଘରେ, ସେଇଟା ତ ମୁଁ ସବୁବେଳେ ଚାହେଁ। ଆଉ ଏଠି ବାବୁଙ୍କ ପାଇଁ ଟିଫିନ୍ ରେଡ଼ି, ଆଉ ତାଙ୍କର ହେଇଗଲା, ଆଜି ସେ ନେଇକି ଯିବେ। ଏଠି ସାଲାଡ଼ ଖାଉଥିଲେ, ତାପରେ ମୁଗ କିଛି ନେଇକି ଯାଇଛନ୍ତି ବି। ଆଉ ଦେଖିବା ଚାଲନ୍ତୁ ଆଜି ଆଉ କ'ଣ ଦିନଟି ଯାଉଛି, କେମିତି ହେଉଛି। ଆଉ ଏଠି ଟିଫିନରେ ଟିକେ ପାଣି ପଡ଼ିଯାଇଥିଲା, ମୁଁ ଟିକେ ପୋଛି ପୁଛା ଦେଉଛି, ଆଉ ଟିକେ ପରିଷ୍କାର କି ଭଲସେ ବାହାରେ ପୋଛି ପୁଛାକି ଦେବା। ଆଉ ଟିଫିନ୍ ରେଡ଼ି ତ ହେଇଗଲା। ଏବେ ଚାଲନ୍ତୁ ବ୍ୟାଗ୍ରେ ଫଟାଫଟ ଭର୍ତ୍ତି କରିକି ତାଙ୍କ ପାଇଁ ରେଡ଼ି କରିସାରିଲା ପରେ ପୁଣି ମା ଆସିବେ ଗାଧେଇକି, ମାଆଙ୍କ ପାଇଁ। ତାପରେ ସବୁ ତ ସକାଳୁ ଏମିତି ରାତି ଯାଏ କାମ ଚାଲିଥାଏ ସବୁବେଳେ। ତାପରେ ପୁଣି ମାନେ ଖରାବେଳ ରୋଷେଇ ସରିଥିବ, ତାପରେ ଛୁଆମାନେ ଦୌଡ଼ି ଆସିବେ, ମଝିରେ ଝିଅ ପଳେଇ ଆସେ, ମାନେ 12ଟାରେ ଝିଅ ପଳେଇ ଆସେ। ତାପରେ 12ଟା ବେଳ ପାଇଁ କାମ ସରିନଥାଏ, ପୁଣି 2ଟାରେ ପୁଣି ପୁଅ ଆଉ ସମସ୍ତେ। ଆଜି ବାବୁ ପାର୍ଲର ନେବେନି ମାନେ ଗାଡ଼ି ଷ୍ଟାର୍ଟ ହେବନି।
ଆଜି ଖରାବେଳ ପାଇଁ ହେବ ଗୋଟେ ଶିମ୍ବ ତରକାରୀ, ଆଉ ମାମା ଦେଇଛନ୍ତି। ଆଉ ଏଠି ମାନେ ଏଇଟା ହେଉଛି ଡୁଙ୍କ, କଖାରୁ ଡୁଙ୍କ ଆଉ ଜହ୍ନି, ଆଉ ଏଠି ଶିମ୍ବ ମୁଞ୍ଜି ଗୋଟେ ତରକାରୀ ହେବ। ଆଉ ମା ଆସିଲେଣି ଗାଧେଇକି, ଆଉ ମାଆଙ୍କ ପାଇଁ ରୁଟି ମୁଁ ଏବେ କରିଦେଉଛି। ମୁଁ ସବୁବେଳେ ହାତରେ ନଉଟାଏ, ଆଉ କେତେବେଳେ ମାନେ ଏମିତି ଧରେନି ଯେଉଁ ପାତିଆ, ମାନେ ସେଥିରେ ମୁଁ କରେନି। ମୁଁ ସବୁବେଳେ ହାତରେ ନଉଟାଏ, ମୋତେ ଭଲ ଲାଗେ। ଆଉ ରୁଟି ତ ସେକାଯାଏ, କିନ୍ତୁ ଏମିତି ମୋ ହାତରେ ସବୁବେଳେ ଏମିତି ବୁଲେଇ ଦିଏ। ଆଉ ମାଆଙ୍କ ପାଇଁ ରେଡ଼ି ହେଇଗଲା, ମାଆଙ୍କ ପାଇଁ ଆଉ ଗ୍ରୀନ୍ ମାନେ ତାର ମାଆଙ୍କୁ ଦେଇସାରିଲା ପରେ ମୋର ଛତୁ ତରକାରୀ ହେଇଗଲା। ଆଉ ଗ୍ରୀନ୍ ପିସ୍ ପକେଇକି ଆଜି ଗୋଟେ ଛତୁ ତରକାରୀ ଆଉ ସୋରିଷ ବଟା ଦେଇକି ବହୁତ ବଢ଼ିଆ ଲାଗେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ସକାଳେ ତ ଏମିତି ଟିକେ ଟିକେ ରୋଷେଇବାସରେ ଭିଡ଼ିଓ ହେଇଯାଇଥିଲା, ତାପରେ ମୁଁ ଆଉ କିଛି କରିନଥିଲି, କାହିଁକିନା ଜମା ବି ଭଲ ଲାଗିଲାନି ଟିକେ, ସେଥିପାଇଁ ଆଉ ଭିଡ଼ିଓ କିଛି କରିପାରିଲିନି। ପୁଅ ଏବେ ତେଲ ନେଇକି ପଳେଇ ଆସିଲା। ସାଇକେଲ ରଖ। କ'ଣ ପୁଣି? ରହ, ଆସିନି, ଆସୁନୁ, ସେଇଟା ପଡ଼ିଥିଲୁ। ବସ ବସ ଜଲ୍ଦି। ତ ବ୍ୟାଗ ଆଣୁନି? ବ୍ୟାଗ ଆଣୁନି? ସାଇକେଲ ରଖ ତା, ବସ, ଟାଇମ୍ ହେଲା, ସାର୍ ଆସିବେ। ଏବେ ପୁଅ ମୋର ବଡ଼ ହେଇଗଲାଣି, ଆଉ ଯାହା ବି ପଠେଇଲେ ସବୁ ମାର୍କେଟିଂ କରିଦେଉଛି। ଆଉ ଦୋକାନକୁ ପଠେଇଲେ ସାଙ୍ଗେ ସାଙ୍ଗେ ଦୌଡ଼ୁଛି, କିନ୍ତୁ ସାଇକେଲ ଥିବା ଦରକାର। ସାଇକେଲ ନଥିଲେ ସେ ଯିବନି ଜମା ବି। ପୁଅ ଏବେ ତେଲ ନେଇକି ପଳେଇ ଆସିଲା। ଟ୍ୟୁସନ୍ ଟାଇମ୍ ବି ହେଇଗଲାଣି, ଆଉ ସେ ଟ୍ୟୁସନ୍ ଏବେ ହେବ। ତାଳ ବରା କରିବା। ତେଲକୁ ଥୋଇଦିଏ, ସନ୍ଧ୍ୟା ଟାଇମ୍ରେ କରିବା ତାଳ ବରା। ଏରନି, କ'ଣ ହଉଛି? ସାଇକେଲଟା କ'ଣ ପାଇଁ ଏମିତି କରୁଛୁ? କହିଲେ ମାନୁନୁ କ'ଣ ମା? ତୁ ବସୁନୁ, କ'ଣ ପାଇଁ ଯିବି? ବାହାରେ କେତେ ସୁନ୍ଦର ପବନ ହେଉଛି। ତାକୁ ସାଇକେଲ ରଖିବା ପାଇଁ ମନା କରୁଛି, ସେ ଜମା ବି ସାଇକେଲ ରଖୁନି। ବାଡ଼ି ଧରିଲେ କିନ୍ତୁ ଡରିବ ଏବେ। ଆଉ ରୁଦ୍ରେଶ କହି ସାଇକେଲ ରଖିଦିଅ, ତୁ କ'ଣ ପାଇଁ ଦଉଛୁ? ତାପରେ ସନ୍ଧ୍ୟାରେ ଆଜି ଘର ପାଖକୁ ଆସିଥିଲା ଚାଟ୍, ଆଉ ପୁଅ ପାଇଁ ଏବେ ରଖିଦେଇଛି। ଆଉ ସବୁ ନେଇକି ଆସିଲେ ହାରି ବାବୁ ଜିନିଷ, ଆଉ ସରିଥିଲା ଏମିତି ଛୁଆମାନଙ୍କର ମାନେ ଛତୁଆ, ଏଠି ବିସ୍କୁଟ୍ ସବୁ ସରିଥିଲା, ଆଉ ମାନେ ଘରର ବି କିଛି ଜିନିଷ ସରିଥିଲା, ସବୁ ନେଇକି ଆସନ୍ତି। ଆଉ ବେଳେବେଳେ ତ ଏମିତି ଜିନିଷ ସବୁ ସରିଯାଏ, ଆଉ ଜଣାପଡ଼େନି କେତେବେଳେ ବି। ଆଉ ଛତୁ ପୁଣି ଆଜି ନେଇକି ଆସନ୍ତି ରାତିରେ, ଆଉ ଛତୁଟା ନେଇକି ବହୁତ ମାନେ ଭଲ ଲାଗୁଛି ଖାଇବା ପାଇଁ, ସେଥିପାଇଁ ଛତୁ। ଆଉ ଝିଅ ପନିର କହିଥିଲା ଆଣିବା ପାଇଁ। ଆଉ ହଉ, ମୁଁ ଚାଲିଲି ରଖିବା ପାଇଁ, ଆଉ ଫଟାଫଟ ରଖିଦେବି, ତାପରେ ଛୁଆମାନଙ୍କୁ ଟିକେ ପଢ଼େଇବି, ତାପରେ ରାତି ପାଇଁ ରୋଷେଇ ହେବ। ଆଉ ଦେଖିବା ଚାଲନ୍ତୁ କ'ଣ କ'ଣ ଆଜି ରାତିରେ ରୋଷେଇ ହେଉଛି। ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, please like, comment, share and subscribe କରିବେ। ଆଉ ଯଦି ଭଲ ଲାଗେ, ଆଉ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦେବେ, ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାକି ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ମୋର ବହୁତ ଜଲ୍ଦି ପହଞ୍ଚିଯିବ। ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ।